ବାଘ ବୁଢ଼ା ହେଲେ ବି ଶିକାର ଭୁଲେନି, ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି 41 ବର୍ଷୀୟ କ୍ରିକେଟର ଏମ୍ଏସ୍ ଧୋନି। ଲାଇଭ ମ୍ୟାଚ୍ରେ ଧୋନି କଲେ ଚମତ୍କାର ଷ୍ଟମ୍ପିଂ ଆଉ ଅସମ୍ଭବ ରନ୍ ଆଉଟ୍। ଧୋନିଙ୍କ ପୁରୁଣା ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତ ଖେଳାଳି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ରେ ଏମ୍ଏସ୍ ଧୋନି ଫିଲ୍ଡିଂରେ ଦୁଇ ଦୁଇଟି ଚମତ୍କାର କରିଛନ୍ତି। ଏହି ପ୍ରଥମ ଘଟଣାଟି ସିଏସ୍କେ ବୋଲିଂର 14 ନମ୍ବର ଓଭରରେ ଘଟିଥିଲା। ରବୀନ୍ଦ୍ର ଜାଡେଜାଙ୍କ ବଲ୍କୁ ଷ୍ଟେପ୍ ଆଉଟ୍ କରିକି ଖେଳିବାକୁ ଚେଷ୍ଟା କରିଥିଲେ ମୟଙ୍କ ଅଗ୍ରୱାଲ, ଆଉ ବଲ୍ଟି କିପର ଧୋନିଙ୍କ ହାତକୁ ଚାଲି ଯାଇଥିଲା। ଧୋନି କିଛି ସେକେଣ୍ଡ ମଧ୍ୟରେ ଷ୍ଟମ୍ପିଂ କରିଦେଇଥିଲେ, ଯାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମ୍ୟାଚ୍ର ଶେଷ ବଲ୍ରେ ଧୋନି ଗୋଟିଏ ଚମତ୍କାର ରନ୍ ଆଉଟ୍ କରିଛନ୍ତି। ଶେଷ ବଲ୍ରେ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରେ ବଲ୍ ନ ବାଜିବା ପରେ କିପରଙ୍କ ଆଡ଼କୁ ବଲ୍ ଚାଲି ଯାଇଥିଲା। ଦୁଇ ବ୍ୟାଟ୍ସମ୍ୟାନ୍ ରନ୍ ପାଇଁ ଦୌଡ଼ୁଥିବା ବେଳେ ଏମ୍ଏସ୍ ଧୋନି ବହୁ ଦୂରରୁ ଥ୍ରୋ ମାରି ରନ୍ ଆଉଟ୍ କରିଦେଇଥିଲେ। ତେବେ ଧୋନିଙ୍କ ବୟସ ଅଧିକ ହେଲେ ମଧ୍ୟ ଧୋନିଙ୍କ ଖେଳ ଏବେ ବି ଥିବା ଦେଖାଦେଇଛି। ତେବେ ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ହାଇଦ୍ରାବାଦକୁ 7 ୱିକେଟରେ ହରାଇ ଏକତରଫା ବିଜୟ ହାସଲ କରିଛି। ସିଏସ୍କେ ଜିତିବାରେ ରବୀନ୍ଦ୍ର ଜାଡେଜା ଓ ଡେଭନ୍ କନୱେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।